ହ୍ୟାଲୋ ଭାଇ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବେସିକାଲି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓଟି କୋଉ ଉପରେ ରହିବ। ତ ହଁ, ମୁଁ, ମୋ ବାବା ଆଉ ମୋ ସାନ ଭାଇ ଆମେ ବାହାରିଛୁ ବର୍ତ୍ତମାନ। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗୋଟେ ଅଛି ଗୋଟେ ପ୍ରସିଦ୍ଧ ଶୈବପୀଠ, ଯାଇକି ଗୋଡା ଲୋକନାଥ। ତ ଆମେ ବର୍ତ୍ତମାନ ସେଇଠିକି ବାହାରିଛୁ ଆଉ ସେଠି ଆମର ଗୋଟେ ରିଲେଟିଭ ଅଛନ୍ତି, ତାଙ୍କ ଘରେ ବି ଦେଖା ହବୁ। ତ ଚାଲ ଯିବା, ଆଉ ଡେରି କରିବାନି। ଧୀରେ ଧୀରେ ଆପଣମାନଙ୍କ ସହିତ ଫୁଲ୍ ଜର୍ଣ୍ଣିଟାକୁ ସେୟାର କରିବି। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ଏବେ ଡ୍ରାଇଭିଂ ବାବା ହିଁ କରୁଛନ୍ତି। ଚାଲ, ତେଲ ଟିକେ ପକେଇକି ତାପରେ ବାହାରିବା ଆଉ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଜଙ୍କିଆ। ଏଠି ମହାଦେବଙ୍କ ପାଇଁ କିଛି ଟିକେ ଫଳ ଆଉ ନଡିଆ ନେଇକି ଯିବା। ତ ଏଇଟା ରହିଛି ଜଙ୍କିଆ ଗୋଟେ ମାର୍କେଟଟା, ଫଳ ଦୋକାନ, ସେପଟେ ପରିବା ଦୋକାନ ସବୁ ରହିଛି। ଚାଲ, ଏମିତି ଯିବା, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରୁଥିବା।
ଏଟା ରହିଛି ଜଙ୍କିଆ ମାର୍କେଟ ଓଭରବ୍ରିଜ ତଳେ ଏଇଟା ରହିଛି ଆଉ।
ତ ଏବେ ଆମେ ଆସିକି ଏଠି ଡଙ୍ଗରପଡ଼ା ଏଠି ଅଛୁ। ଏଠି ଆକ୍ଚୁଆଲି ବାବାଙ୍କର ଜଣେ ସାଙ୍ଗ ଏଠି ରାସ୍ତାରେ ଦେଖା ହେଇଗଲେ, ତ ସେଥିପାଇଁ ତାଙ୍କ ସହିତ ଟିକେ ଦେଖା ହେଇକି ତାଙ୍କ ଘରକୁ ଟିକେ ଯାଇକି ସେଠୁ ଆସିଲୁ। ଏବେ ବାବାଙ୍କ ତାଙ୍କ ଘରେ ଅଛନ୍ତି, ମୁଁ ଏଠି ଟିକେ ବାହାରକୁ ଆସିଛି ହେରି। ଯେତେବେଳେ ଆସିଲୁ ସକାଳୁ, ସେ ଗାଡ଼ି ଚଲେଇବା ପାଇଁ, ଆମେ ତିନି ଜଣ ଆସିଛୁ ନା, ତ ସେ ଗାଡ଼ି ଚଲେଇବା ପାଇଁ ଦେଲେନି। ଫାଷ୍ଟ ସେ ଗାଡ଼ି ଆମ ଦି ଜଣଙ୍କର ଟିକେ ବହୁତ ଫାଷ୍ଟ ଗାଡ଼ି ଚଲେଇବା, ତ ସେ ଗାଡ଼ି ଚଲେଇବା ପାଇଁ ଆମକୁ ଦେଲେନି। ସେଠୁ ନିଜେ ଫାଷ୍ଟ ଗାଡ଼ି ଚଲେଇକି ଆସିଲେ। ତାପରେ ଯୋଉଠୁ ପେଟ୍ରୋଲ ପମ୍ପଟି ଆସିଲା ପରେ ସ୍କୁଟି ମାନେ ହିଁ ତିନି ଜଣ ଆଡଜଷ୍ଟ କରିକି ନେଇ ହବନି, ବହୁତ ମାନେ ହାତ ପେନ୍ ହବ। ତ ତାପରେ ସିଏ ସେଠୁ ଗାଡ଼ିକି ଆମକୁ ଦେଇଦେଲେ, କହିଲେ ତମେ ଚଲେଇକି ଚଲା ବୋଲି। ତ ଏବେ ସିଏ ଆସିଲେ ବାବାଙ୍କା, ଚାଲ ଯିବା। ତ ଫାଇନାଲି ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ବାହାରର ଦୃଶ୍ୟଟା ଏଇଭଳିଆ। ବହୁତ ଦିନ ପରେ ମୁଁ ପ୍ରତିବର୍ଷ ଏଇଠିକି ଆସେ। ବାହାରକୁ ଯେବେଠୁ ମୁଁ ଗଲାଣି ତା ପରଠୁ ଯାହାହେଲେ 4 ବର୍ଷ ହେଲାଣି, ପ୍ରତିବର୍ଷ ମୁଁ ଗାଁକୁ ଆସିଲା ମାନେ ମନ୍ଦିରକୁ ଆସିବି। କାହିଁକିନା ମୋର ଏଠି ଟିକେ ତା ପୂର୍ବରୁ ତ ମୁଁ ଆସେ, ପୁରା ଏଠି କିଛି ଯାଚଙ୍ଗ ଅଛି, ତ ସେଥିପାଇଁ ମୁଁ ପ୍ରତିବର୍ଷ ଆସିଲା ମାନେ ଏଇ ମନ୍ଦିରକୁ ଆସେ। ତ ପୁଣି ଆମେ ଆସିଛୁ ଏଠି, ବାବା, ମୁଁ, ଆମ ପୁଅ ଏଇଠି ଅଛନ୍ତି। ତ ଚାଲ ମନ୍ଦିର ଭିତରକୁ ଯିବା, ତାପରେ ଆପଣମାନଙ୍କୁ ସେୟାର କରିବି।
କାଳିଆ ତା ହବୁ କାଳିଆ କ୍ଷେତ୍ରରେ ଯାଇଛୁ।
ତ ଯିବା ଏବେ ଟିକେ ଧୁଆ ଧୁଇ ହବା, ତାପରେ ମନ୍ଦିର ଭିତରକୁ ଯିବା। ସେପଟେ ସାଇଡରେ ଅଛି ବା।
ପାଖରେ ଥିଲା ସେଇ।
ଆଗରୁ ସେପଟେ ଅଛି।
ଆଗରୁ ଅଛି।
ଆଜ୍ଞା, ଏଇଟା ହେଲା ଏଣ୍ଟ୍ରି ଗେଟ୍ ଟା ମନ୍ଦିର ଭିତରକୁ। ଏପଟେ ହନୁମାନ ଅଛନ୍ତି। ତାପରେ ଏପଟ ସାଇଡରେ ଧୁଆ ଧୁଇ ହେବା ପାଇଁ ଟିକେ ଅଛି ପାଣି। ଏଠି ଆକ୍ଚୁଆଲି ଏଠି ଆଗରୁ ପୋଖରୀଟା ଥିଲା, ତେବେ ପାଣି ଏଠୁ ଶୁଖି ଯାଇଛି, ତ ସେଟାକୁ ପୁଣି ଖୋଳାଖୋଳି କରୁଛନ୍ତି। ସାଇଡରେ ପିଲର ଦିଆହେଇଛି ପାଣି ହେଲେ ପାଣି ରହିବା ପାଇଁ। ଚାଲ ଧୁଆ ଧୁଇ ହବା। ବାପାର ପୁଅର ଆଗ ଗଲେଣି ଧୁଆ ଧୁଇ ହବାକୁ। ଖାଲି ମୋ ପାଇଁ ଜାଣି। ଏପଟେ ରହିଛି ଆମର ସବୁ ଧୂପ, ଦୀପକାଠି, ଦୀପ ସବୁ ରହୁଛି ଏଠି। ଭୋଗରାଗ ସବୁ ଏଇଠି ହିଁ ରହୁଛି। ଯାହାବି ଆପଣ ବାହାରୁ ନ ଆଣିଥିବେ ଯଦି ଏଇଠୁ ଆସିକି ନେଇପାରିବେ। ରେ ଓଲଟା କିଏ ବୁଲେଇ? ସେପଟେ ସିନା ବୁଲିବା କଥା, ଏପଟେ ଆସ। ଓଲଟା ତ ବୁଲୁଛୁ। ଆକ୍ଚୁଆଲି ଏଠାର ମନ୍ଦିର ପରିବେଶ, ମନ୍ଦିରଟା ବହୁତ ବଢିଆ ରହିଛି।
ଆସନ୍ତୁ, ଆପଣମାନେ ନିଶ୍ଚୟ ବୁଲିକି ଯାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆସନ୍ତୁ, ବୁଲିକି ଯାଆନ୍ତୁ କେବେ ବି, କାହିଁକିନା ମନ୍ଦିର ପରିବେଶଟା ବହୁତ ହି ବଢ଼ିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି ମନ୍ଦିରଟା ବି। ବହୁତ ଶାନ୍ତି ଲାଗେ ଆସିବା ପାଇଁ ଏଠି। ସେଥିପାଇଁ ତ ମୁଁ ପ୍ରତିବର୍ଷ ଏଠିକି ଆସେ। ଚାଲନ୍ତୁ, ଏବେ ମନ୍ଦିର ତ ବୁଲା ହେଇଗଲା, ତ ଯିବା ସେପଟେ ଆଉ ଟିକେ ବୁଲାବୁଲି କରିକି ଯିବା। ଆଉ ଫାଇନାଲି ଆମେ ସେପଟେ ବୁଲାବୁଲି କରିକି ପଳେଇ ଆସିଲୁ। ତ ଟାୟାର୍ଡ ବହୁତ ଲାଗିଲାଣି। ମନ୍ଦିରରୁ ଗୋଟେ ସେଠି ଗଲୁ ତାଙ୍କ କୁଣିଆ ଘରଠିକି, ସେଠା କୁଣିଆ ସାରିକି ପୁଣି ସେଠୁ ଆଉ ଗୋଟେ କୁଣିଆ ଘରକୁ ଆସିଲୁ। ଏମିତି ହେଇକି ତିନି ଚାରିଟା କୁଣିଆ ଘର ବୁଲାବୁଲି କରିକି ତାପରେ ଥଣ୍ଡା ମୋତେ ଆଗରୁ ବି ହେଇଥିଲା। ବାହାରେ ସେପଟେ ବାଙ୍ଗାଲୋରର ପାଣି, ଏପଟେ ଗାଁ ପାଣି, ଦୁଇଟା ପାଣି ମିକ୍ସଅପ୍ ହେଇକି ଥଣ୍ଡା ତ ଯାହା ହେଇଥିଲା ହେଇଥିଲା। ପୁଣି ସମସ୍ତଙ୍କର ଥଣ୍ଡା ପିଇକି ଏ ତଣ୍ଟି ଆହୁରି ପେନ୍ ହେଲାଣି। ତ ଚାଲ, ଭୋକ ତ ଯାହା ଲାଗୁଥିଲା, ପୁଣି ଖାଇ ପିଇକି ପେଟ ଶାନ୍ତି ହେଇଗଲା ଆଜିର ଦିନଟା ବୁଲାବୁଲି। ଚାଲ, ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।